ଖ୍ରୀଷ୍ଟ କଲଜିଏଟ ସ୍କୁଲ ପରିସରରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଉଦ୍ଘାଟିତ। କଟକ ସହରର ଶିକ୍ଷା ଇତିହାସରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଥିବା ମିଶନ ରୋଡସ୍ଥିତ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ ପରିସରରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଆନୁଷ୍ଠାନିକ ଉଦ୍ଘାଟନ ସହିତ ସହରର ଏକ ପ୍ରମୁଖ ଶିକ୍ଷା ଐତିହ୍ୟର ପୁନରୁଦ୍ଧାର ପାଲଟିଛି। ପ୍ରାତଃକାଳୀନ କାର୍ଯ୍ୟକ୍ରମରେ ବାରବାଟୀ କଟକର ବିଧାୟିକା ଶ୍ରୀମତୀ ସୋଫିଆ ଫିର୍ଦୋସ, ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ମାନ୍ୟବର ମେୟର, କଟକ ମ୍ୟୁନିସିପାଲିଟି କର୍ପୋରେସନ CMC, Shri ନୟନ କିଶୋର ମହାନ୍ତି, ପ୍ରମୁଖ ବିଜେପି ନେତା ଏବଂ ଶ୍ରୀ ରାଜେନ୍ଦ୍ର କୁମାର ଜେନା, ପ୍ରିଣ୍ଟର ଓ ପବ୍ଲିସର, ଦି ସମାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରାତଃକାଳୀନ ଅଧିବେଶନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ଣ୍ଣାବୟବ ମୂର୍ତ୍ତିରୁ ଲାଲ କପଡ଼ା ହଟାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହା ମାଧ୍ୟମରେ ଦେଶଭକ୍ତି, ସାହସ ଓ ଜାତି ନିର୍ମାଣର ତାଙ୍କ ଆଦର୍ଶକୁ ସ୍ମରଣ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ପାଇଁ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆନନ୍ଦ ଉତ୍ସାହର ସହିତ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ସୁପର 30 ପ୍ରତିଷ୍ଠାତା ଏବଂ ପ୍ରସିଦ୍ଧ ଗଣିତଜ୍ଞ ଶ୍ରୀ ଆନନ୍ଦ କୁମାର, ଯିଏକି ମୁଖ୍ୟ ଅତିଥି ଓ ବକ୍ତା ରୂପେ ଉପସ୍ଥିତ ରହିଥିଲେ। ନିଜ ଉଦ୍ବୋଧନରେ ସେ ଅଧ୍ୟବସାୟ, ଶିକ୍ଷା ଓ ଶିକ୍ଷାର ପରିବର୍ତ୍ତନଶୀଳ ଶକ୍ତି ବିଷୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ପ୍ରେରଣା ଦେଇଥିଲେ। ସନ୍ଧ୍ୟା ଅଧିବେଶନର ସମ୍ମାନିତ ଅତିଥି ଭାବେ ଶ୍ରୀ ଅଜୟ ବାହାଦୁର ସିଂ, ଡାଇରେକ୍ଟର, ଆକାଶ ଇନଷ୍ଟିଚ୍ୟୁଟ୍ ଓ ପ୍ରତିଷ୍ଠାତା, ଜିନ୍ଦଗି ଫାଉଣ୍ଡେସନ ଏବଂ ଶ୍ରୀମତୀ ବର୍ଷା, ଜୋନାଲ ହେଡ୍, ୟୁକୋ ବ୍ୟାଙ୍କ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ କରି ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ଭରପୁର ପ୍ରଶଂସା ଲାଭ କରାଇଥିଲେ। ସମଗ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ଡକ୍ଟର ପ୍ରଭୁଚରଣ ମହାନ୍ତି, ଅଧ୍ୟକ୍ଷ, ସେଣ୍ଟ ଜାଭିୟର୍ସ ଏଜୁକେସନାଲ ଟ୍ରଷ୍ଟଙ୍କ ନେତୃତ୍ୱ ମାର୍ଗଦର୍ଶନରେ ଶ୍ରୀମତୀ ସ୍ନିଗ୍ଧା ମହାନ୍ତି, ଶ୍ରୀ ଶୁଭେନ୍ଦୁ ଶେଖର ସ୍ୱାଇଁ, ଶ୍ରୀ ସମ୍ୟକ ମହାନ୍ତି, ଶ୍ରୀ ସାମର୍ଥ୍ୟ ମହାନ୍ତି ଓ ଶ୍ରୀମତୀ ଆୟସା ଦାସଙ୍କ ସହଯୋଗରେ ସଫଳତାର ସହିତ ଆୟୋଜିତ ହୋଇଥିଲା।
ପରିଚୟ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସମ୍ୟକ ମହାନ୍ତି। ମୁଁ ଡାଇରେକ୍ଟର ଏ ସ୍କୁଲର, ପ୍ଲସ୍ ମୁଁ ସେଣ୍ଟ ଜେଭିୟର୍ସ ଏଜୁକେସନାଲ ଟ୍ରଷ୍ଟର ବି ଡାଇରେକ୍ଟର ଅଛି ଆଉ କର୍ପୋରେଟ୍ ହେଡ୍, ସେଣ୍ଟ ଜେଭିୟର୍ସ ଗ୍ରୁପ୍ ଅଫ୍ ସ୍କୁଲ୍ସ।
ଆଜି ଯୋଉ ଇନାଗୁରେସନ୍ ହେଲା, ଗୋଟେ ଶିକ୍ଷା ପ୍ରତିଷ୍ଠାନ, ଗୋଟେ ମଣିଷ ତିଆରି କାରଖାନା କଲେ, କ'ଣ କହିବେ? କେମିତି ପିଲାମାନଙ୍କୁ ଉତ୍ସାହିତ କରିବା ଆପଣଙ୍କ ସ୍କୁଲକୁ ଆସିବା ପାଇଁ, ପଢ଼ିବା ପାଇଁ, କ'ଣ କ'ଣ ବ୍ୟବସ୍ଥା ସବୁ ଅଛି?
ଆପଣ ଦେଖିପାରୁଥିବେ, ଆମେ ଆଜି ଫଙ୍କସନରେ ଗୋଟେ ଜିନିଷ ଶିଖେଇଛୁ। ଏଇ ଯୋଉ 3 ବର୍ଷରୁ 8 ବର୍ଷ ଯୋଉ ପିଲା ଅଛନ୍ତି, ଯୋଉଟାକି ଫାଉଣ୍ଡେସନାଲ ଷ୍ଟେଜ୍ CBSE ଟର୍ମସରେ କୁହାଯାଏ, ତାଙ୍କ ପାଇଁ ଗୋଟେ ପ୍ଲେଫୁଲ ଲର୍ଣ୍ଣିଂ ଏନଭାୟରନମେଣ୍ଟ ଦରକାର, ଯେଉଁଥିରେ ସିଏ ଖେଳ, ଗୀତ, ଗପ ମାଧ୍ୟମରେ ଯେମିତି ପାଠଟାକୁ ପଢ଼ିପାରିବେ। ତ ଏଇ ଯୋଉ ହଲ୍ ଆପଣ ଦେଖୁଛନ୍ତି, ଏଇଟା ତାଙ୍କ ପାଇଁ ହିଁ ଅଣ୍ଡର କନଷ୍ଟ୍ରକ୍ସନ ଅଛି, କିନ୍ତୁ ଏଇଟା ଡିଜାଇନ ହେଇଛି ତାଙ୍କ ପାଇଁ। ଆପଣ ଦେଖିବେ, ଏଇଠି ଡିଜିଟାଲ କଣ୍ଟେଣ୍ଟ ଆମର ନିଜର ଟିମ୍ ଆନିମେସନ କରୁଛି, ଛୋଟ ଛୋଟ କାର୍ଟୁନ କ୍ୟାରେକ୍ଟର୍ସ ଏଇଠି ଯୋଉ ଦେଖୁଛନ୍ତି। ଏମାନେ ଯେତେବେଳେ ପିଲାଙ୍କୁ ଗୋଟେ ଇଣ୍ଡିଆନ ଭ୍ୟାଲ୍ୟୁ ସିଷ୍ଟମ ପଢଉଛନ୍ତି, ପିଲାମାନେ ହସ ଖେଳରେ ଆହୁରି ଭଲସେ ବୁଝିପାରିବେ। ତ ଆମର ଏମ୍ଫାସିସ୍ ଏଇଆ ଯେ ସ୍କୁଲର ଯୋଉ ପ୍ରତି ଏଜ୍ ଗ୍ରୁପକୁ ଆମେ ଗୋଟେ ଡିଫରେଣ୍ଟ ୱେରେ କ୍ୟାଟର କରୁଛୁ। ଯେମିତି ପିଲା ଟିକେ ବଡ଼ ହେଲେ, ମିଡଲ ଷ୍ଟେଜ୍ ଆଉ ସେକେଣ୍ଡାରୀ ଷ୍ଟେଜକୁ ଗଲେ, ମାନେ ଯୋଉଟାକି କହିପାରିବେ କ୍ଲାସ୍ 6ରୁ 12 ଯାଏଁ, ଆମେ କୋଡିଂ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ପିଲାଙ୍କୁ ଡ୍ରିମ୍ ଦେଖାଉଛୁ ଯେ ଆପଣ ଯୋଉ ସ୍ପେସ୍ ସାଇନ୍ସରେ ଆମର ଭାରତୀୟମାନେ ଯେତିକି ମାନେ ଆଚିଭମେଣ୍ଟ ପାଇଛନ୍ତି, ଏଇ ପିଲାମାନେ ବି ଗୋଟେ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହୁଅନ୍ତୁ ଆଉ ଆଷ୍ଟ୍ରୋନୋମିରେ ନିଜର କ୍ୟାରିୟର ଯେମିତି ବିଲ୍ଡ କରିପାରିବେ, ଆମେ ସେଇ ପ୍ଲାଟଫର୍ମଟା ପ୍ରୋଭାଇଡ କରିବାକୁ ଚାହୁଁଛୁ।
ଆଚ୍ଛା, ଆପଣଙ୍କର ପ୍ରଥମ ବର୍ଷରେ ଯୋଉ ମ୍ୟୁଜିକ୍, ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ବି ରହିଲେ, ସେଥିପାଇଁ ଟିଚର, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କି ଆପଣଙ୍କର ଅଲଗା ଅଲଗା ଫେସିଲିଟି କ'ଣ ସବୁ ଅଛି?
ଆଜ୍ଞା, ଯେମିତି ଆପଣ ଜାଣିପାରିଥିବେ, ଏଇଟା ଗୋଟେ ଗ୍ରୁପ ସ୍କୁଲ। ମାନେ ଆମର ଏଇଟା କଟକର ସେଭେନ୍ଥ ବ୍ରାଞ୍ଚ ଆଉ ଅଲ୍ ଓଭର ଇଣ୍ଡିଆରେ ଏଇଟା 68 ବ୍ରାଞ୍ଚ। ତ ବେସିକାଲି ଆମର ଯୋଉ କୋର୍ ଟିମ୍ ଅଛି, ଆମେ ତାକୁ କର୍ପୋରେଟ ଅଫିସ ଆମର ଅଛି, ଯୋଉଠି ଆଡମିନ୍, HR, directors ମାନେ, ଇଭେନ୍ ଆକାଡେମିସିଆନ୍ସ ମାନେ ଇଣ୍ଡକ୍ଟ ହୁଅନ୍ତି।
ସେମାନେ ଗୋଟେ ଭଲ ପ୍ରୋସେସରେ ଟିଚର, ଯେମିତି ଆପଣ ମ୍ୟୁଜିକ୍ ଟିଚର କହିଲେ, ଡ୍ୟାନ୍ସ ଟିଚର, ତାଙ୍କର ରିକ୍ରୁଟମେଣ୍ଟ ହୁଏ। ତ ଆମେ ସେଟା କରି ଆସୁଛୁ ଲାଷ୍ଟ 30 ବର୍ଷ ହେଲା। ତ ଆମେ ଏଇ ସ୍କୁଲରେ ବି ସେଟାକୁ ପ୍ରୋଭାଇଡ କରିବୁ, because extra curricular ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ମୋର ପ୍ରେଜେଣ୍ଟେସନରେ ବି କହିଥିଲି, ଯେମିତି ଆମେ ସବୁ 2 ବର୍ଷରେ ଥରେ ଗୋଟେ କଲଚରାଲ ପ୍ରୋଗ୍ରାମ ଅର୍ଗାନାଇଜ କରୁ, ଯୋଉଠି ଜେଭିୟର୍ସର ଯେତେ ସ୍କୁଲ ଅଲ୍ ଓଭର ଇଣ୍ଡିଆରେ ସେମାନେ ପାର୍ଟିସିପେଟ୍ କରନ୍ତି, ସେଠି ପ୍ରାଇଜେସ୍ ଜିତନ୍ତି, ତାଙ୍କର ଗୋଟେ କମ୍ପିଟିଟିଭ ସ୍ପିରିଟ୍ ଆସେ ଡିଫରେଣ୍ଟ ଏକ୍ସଟ୍ରା କରିକୁଲାର ଆଉ ନନ୍ କୋ ସ୍କୋଲାଷ୍ଟିକ କାମରେ। ତ ଡେଫିନେଟଲି ଆମେ ସେଟା ପ୍ରୋଭାଇଡ କରୁଛୁ।
କେତେ ଜଣ ଟିଚର ଆପଣ ପ୍ରୋଭାଇଡ କରିବା ପାଇଁ ଚାହାନ୍ତି ପିଲାମାନଙ୍କୁ?
ଏବେ ତ ଇନିସିଆଲ ଷ୍ଟେଜରେ ଅଛି। ଫାର୍ଷ୍ଟ ଇୟରରେ ଆମେ ଅଲରେଡି ମାନେ 15 to 20 teachers already induct ହେଇସାରିଲେଣି। ଇଭେନ୍ ଆଜି ଫାର୍ଷ୍ଟ ରେଜିଷ୍ଟ୍ରେସନ ବ୍ୟାଚ୍ ଷ୍ଟାର୍ଟ ହେଲା ସ୍କୁଲର। ତ ପାଖାପାଖି 25ରୁ 30 ରେଜିଷ୍ଟ୍ରେସନ ପିଲା ଅଲରେଡି ପ୍ରଥମ ଦିନ ହିଁ କରିସାରିଲେଣି। ତ ଆଶା ରଖୁଛୁ ଯେ ନେକ୍ସଟ 1 ଆଉ 2 ମନ୍ଥସ୍ ଭିତରେ ଆମେ ଫୁଲ୍ ଫ୍ଲେଜେଡ୍ ୱେରେ ସ୍କୁଲ ଷ୍ଟାର୍ଟ କରିବୁ।
ଆଚ୍ଛା, ମୁଁ ଆପଣଙ୍କର ଯୋଉ
ଦେଖନ୍ତୁ, ଆପଣ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ନର୍ମସ ହିସାବରେ ଆରଟିଇ ଗୋଟେ ରହୁଛି, ରାଇଟ୍ ଟୁ ଏଜୁକେସନ ଆକ୍ଟ ହିସାବରେ ସବୁ ସ୍କୁଲ ଫ୍ରିରେ ପଢଉଛି। ସେଟା ଆମର ବି ଏଠି ରହୁଛି। Plus at the same time ସେଣ୍ଟ Xavier ସବୁଆଡ଼େ ବିଶ୍ୱାସ ରଖେ ଯେ ଆକ୍ସେସିବଲ ଏଜୁକେସନ ଆମେ କେମିତି ଦେଇପାରିବା। ଯେମିତି ଆମର ଟ୍ୟାଗ ଲାଇନ୍ ରହୁଛି ଏଜୁକେସନ ଫର ଅଲ୍, ମାନେ ଗୋଟେ ଲୋଅରରୁ ମିଡିୟମ କ୍ଲାସ ଫ୍ୟାମିଲି ଯେମିତି ଆଫୋର୍ଡ କରିକିନା ପଢେଇ ପାରିବ ତା ପିଲାଙ୍କୁ, ଆମେ ସବୁ ସ୍କୁଲରେ ସେ ସୁବିଧା ଦଉଛୁ।
ଯୋଉ ସେମିତି କିଛି ଅଛି?
ଡେଫିନେଟଲି, ମାନେ ଆମେ ଯଦି ମାନେ କିଏ ବିପିଏଲ କ୍ୟାଟେଗୋରୀରେ ଆସୁଛନ୍ତି ଯୋଉ ପ୍ୟାରେଣ୍ଟସ୍, କି ତାଙ୍କର କିଛି ମିସଅପ୍ ହେଇଛି, ସେମାନେ ପ୍ରପର ପ୍ରୋଟୋକଲ ହିସାବରେ ଯଦି ଆପ୍ଲିକେସନ ସବମିଟ କରିବେ, ଡକୁମେଣ୍ଟେସନ ଦିଆହବ, ଆମେ ତାଙ୍କୁ ବେନିଫିଟ ବି ଦଉଛୁ, ସୋ that ପିଲାଟା ପୁରା 12th ଯାଏଁ ପଢିପାରିବ। ତ SC, ST ପିଲା, ମୁଁ ଅଲରେଡି କହିଛି, ଏଜୁକେସନ ଫର ଅଲ୍ ମାନେ accessible to all irrespective of caste, creed or religion। ତ ଏଇଟା ଜେଭିୟର୍ସର ମିଶନ ରହି ଆସିଛି ଲାଷ୍ଟ 30 ବର୍ଷ। ଏଇ ସ୍କୁଲରେ ବି ସେଟା ଇମ୍ପ୍ଲିମେଣ୍ଟ ହବ।
ଠିକ ଅଛି।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।